ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଶ୍ରୀରାମପୁର ବେଙ୍ଗୁଲିମଠ ଗ୍ରାମରେ ବିଦ୍ୟୁତ ଆଘାତରେ ଚାଷୀ ବାନାମ୍ବର ମୃତ୍ୟୁ ଘଟଣାରେ ଦୁର୍ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ପକ୍ଷରୁ ଅନୁସନ୍ଧାନ କରାଯାଇଛି। କ୍ଷତିପୂରଣ ଦାବି ଓ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଛନ୍ତି। ମୃତ ଚାଷୀ ବାନାମ୍ବରର ଶବ ରଖି ମଣିଜଙ୍ଗା ଏରସମା ରାସ୍ତାର ନରୁଆ ଛକଠାରେ ରାସ୍ତା ଅବରୋଧ କରିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କୁଜଙ୍ଗ ପଞ୍ଚାୟତ ବେଙ୍ଗୁଲିମଠ ଗ୍ରାମର ବିଜୟ ରଥ ନାମକ ଜଣେ ବ୍ୟକ୍ତି ନିଜ ଘରୁ ବେପରୁଆ ଭାବେ 700 ମିଟର ଲମ୍ବର ଖୋଲା ଜିଆଇ ତାରରେ ବିଦ୍ୟୁତ୍ ସଂଯୋଗ ନେଇ ପୋଖରୀରୁ ମଟର ଲଗାଇ ଫସଲରେ ପାଣି ମଡ଼ାଉଥିଲେ। ବେଙ୍ଗୁଲିମଠ ଗ୍ରାମର ଉତ୍ସବ ଦାସଙ୍କ 52 ବର୍ଷୀୟ ପୁଅ ବାନାମ୍ବର ଦାସ ନିଜ ବିଲକୁ ମୁଗ ବୋଝ ନେଇ ଘରକୁ ଫେରୁଥିବା ବେଳେ ବିଜୟ ରଥ ନେଇଥିବା ବିପଦସଂକୁଳ ବିଦ୍ୟୁତ୍ ତାରରେ ଗୁଡ଼ାଇ ବିଦ୍ୟୁତ୍ ଆଘାତରେ ଛଟପଟ ହୋଇ ଚିତ୍କାର କରିଥିଲେ। ଚିତ୍କାର ଶୁଣି ପଡ଼ୋଶୀମାନେ ଉଦ୍ଧାର କରି ମୁମୂର୍ଷୁ ଅବସ୍ଥାରେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଡାକ୍ତର ବାନାମ୍ବରଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ବିଜୟ ରଥଙ୍କ ବେପରୁଆ ବିଦ୍ୟୁତ୍ ସଂଯୋଗ ପାଇଁ ଚାଷୀ ବାନାମ୍ବରଙ୍କ ଜୀବନ ଗଲା ବୋଲି ତାର ପରିବାର ଅଭିଯୋଗ କରିଥିଲେ। ଖବର ପାଇ ତିର୍ତ୍ତୋଲ ପୋଲିସ ମେଡିକାଲରେ ମୃତଦେହ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଘଟଣାକୁ ନେଇ ବାନାମ୍ବରଙ୍କ ପରିବାର ପକ୍ଷରୁ ସମେତ ସମ୍ପୃକ୍ତ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଶବ ବ୍ୟବଚ୍ଛେଦ ହୋଇ ଫେରିବା ପରେ ବାନାମ୍ବରଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବା ସହ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଶବ ରଖି ଶତାଧିକ ଲୋକ ନରୁଆ ଛକରେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବାକୁ ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ପ୍ରସାଦ ସାହାଣୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ।
ଉଠେଇକିନା, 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 ଉଠେଇକିନା।
ରହିଯା, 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 ରହିଯା।